So hello dear students and welcome to my YouTube channel Biren Sir Odia. ପିଲାମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଆପଣମାନଙ୍କ ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ମଡେଲ୍ ପେପରର ସିରିଜ୍ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଅଲରେଡ଼ି ଆମେ ମଡେଲ୍ ପେପର 1 ଏବଂ 2ର ଡିସ୍କସନ୍ ଆପଣଙ୍କ ସହିତ କରିସାରିଲୁଣୁ। ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ଆପଣମାନଙ୍କ ସହିତ ମଡେଲ୍ ପେପର 3ର ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ନିଶ୍ଚିତ ଭାବରେ ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ ଏବଂ ପ୍ରିପାରେସନ୍ ଆପଣଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଏବଂ ପ୍ରତ୍ୟେକ ଥର ଭଳି ଆଜିର ଏହି ମଡେଲ୍ ପେପରରେ ମଧ୍ୟ ଆମେ ଆପଣମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର 10ଟି ପ୍ରଶ୍ନ ଆଣିଛୁ, ଆପଣମାନଙ୍କର ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ର। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନରୁ। ପ୍ରଥମ କୋଶ୍ଚିନ୍ କହୁଛି, ଗୋଟିଏ ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରେ ଏବଂ ବି ସେହି କାର୍ଯ୍ୟକୁ 15 ଦିନରେ କରିପାରେ। ଦୁଇ ଜଣ ଏକତ୍ର କାମ କଲେ କେତେ ଦିନରେ ସେହି କାର୍ଯ୍ୟକୁ ଶେଷ କରିବେ? ଅପସନ୍ ଗୁଡ଼ିକ ରହିଛି 5 ଦିନରେ, 6 ଦିନରେ, 8 ଦିନରେ, 9 ଦିନରେ। ତ ଆପଣମାନଙ୍କର ପ୍ରଶ୍ନ ପଢ଼ିକି ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ଆପଣଙ୍କର ସମୟ କାର୍ଯ୍ୟ କନସେପ୍ଟରୁ ଆସିଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଆପଣମାନଙ୍କର ଏହାର ସଲ୍ୟୁସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଶ୍ନଟି ବହୁତ ହି ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟି କହୁଛି, ଏ ଗୋଟିଏ କାର୍ଯ୍ୟକୁ ଆପଣଙ୍କର 10 ଦିନରେ କରେ, ବି ସେଇ କାର୍ଯ୍ୟକୁ 15 ଦିନରେ କରେ। ଯଦି ଦୁଇ ଜଣ ଏକାଠି ମିଶି କାମଟିକୁ କରିବେ, କାମଟିକୁ କେତେ ଦିନରେ ଶେଷ କରିବେ? ଆଚ୍ଛା, ପ୍ରଥମ କଥା ହେଉଛି ଆପଣମାନଙ୍କର ଏ କାର୍ଯ୍ୟଟିକୁ କେତେ ଦିନରେ କରେ? ଆପଣମାନଙ୍କର 10 ଦିନରେ କରେ। ଯଦି ଏ କାର୍ଯ୍ୟଟିକୁ 10 ଦିନରେ ଶେଷ କରୁଛି, ମୋତେ ଆପଣ କୁହନ୍ତୁ ଯେ ଏ ସେଇ କାମଟିକୁ ଏକ ଦିନରେ କେତେ କରିବ ବା ସେଇ କାର୍ଯ୍ୟର କେତେ ଅଂଶକୁ ଏକ ଦିନରେ କରିବ? ଯଦି ଆପଣମାନଙ୍କର ଏ କାର୍ଯ୍ୟଟିକୁ 10 ଦିନରେ କରୁଛି, ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଦେଉଛି 10 ଦିନରେ, ତାହେଲେ ଏକ ଦିନରେ କେତେ କାର୍ଯ୍ୟ କରିବ? ତାହେଲେ ଏ ଆପଣମାନଙ୍କର ଏକ ଦିନରେ କେତେ କାର୍ଯ୍ୟ କରିବ ନା 1 ବିଭକ୍ତକ 10 ଅଂଶ କାର୍ଯ୍ୟ କରିବ। ହଁ କି ନା ପିଲାମାନେ? ଯଦି ମୋଟ କାମଟିକୁ, ପୁରା କାମଟିକୁ 10 ଦିନରେ ଶେଷ କରୁଛି, ତାହେଲେ ଗୋଟେ ଦିନରେ କରିବ 1 ବିଭକ୍ତ 10 ଅଂଶ। ଏକ୍ଜାକ୍ଟଲି ସେଇଭଳି ଭାବରେ ଆପଣମାନଙ୍କର ବି କଥା ଯଦି ଦେଖିବା, ବି ପୁରା କାର୍ଯ୍ୟଟିକୁ ଆପଣମାନଙ୍କର 15 ଦିନରେ ଶେଷ କରିଦେଉଛି, 15 ଦିନରେ ଶେଷ କରୁଛି। ତାହେଲେ ଗୋଟେ ଦିନରେ କେତେ ଅଂଶ କାମ କରୁଛି? ତାହେଲେ ଏକ ଦିନରେ ଆପଣମାନଙ୍କର ସେ କେତେ ଅଂଶ କାର୍ଯ୍ୟ କରୁଛି ନା 1 ବିଭକ୍ତ 15 ଅଂଶ କାର୍ଯ୍ୟ କରୁଛି। ଏବେ ଆପଣ କ'ଣ କରିବେ ନା କାଲକୁଲେସନ୍ କରିବେ ଯେ ଏ ଓ ବି ମିଶିକି ଗୋଟେ ଦିନରେ ସେ କାର୍ଯ୍ୟର କେତେ ଅଂଶ କରୁଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ କାଲକୁଲେସନ୍ କରିବା ଯେ ଏ ଓ ବି ମିଶିକି ଆପଣମାନଙ୍କର ଏକ ଦିନରେ କେତେ ଅଂଶ କାର୍ଯ୍ୟ କରୁଛନ୍ତି। ଏ କରୁଛି ଆପଣମାନଙ୍କର 1 ବିଭକ୍ତ 10 ଅଂଶ ଏବଂ ବି କରୁଛି ଆପଣମାନଙ୍କର 1 ବିଭକ୍ତ 15 ଅଂଶ। ତ ଏଇ ଦୁଇଟାଙ୍କୁ ଆପଣ ମିଶାଇ ଦିଅନ୍ତୁ। ମିଶିଲେ କେତେ ହେଇଯିବ? ଇଏ ହେଇଯିବ 3 2 5 ବିଭକ୍ତକ ଆପଣମାନଙ୍କର 30, କାରଣ 10 ଏବଂ 30, 15 ଲସାଗୁ 30। ତ 5 ବିଭକ୍ତକ 30, ଆପଣ ସରଳ କରିଦେଲେ ଏଇଟା ପଳେଇ ଆସିବ 1 ବିଭକ୍ତ 6 ଅଂଶ। ଏଥିରୁ ଆମେ କ'ଣ ଜାଣିଲେ ଯେ ଏ ଓ ବି ଉଭୟ ମିଶିକି ଏକ ଦିନରେ ଆପଣମାନଙ୍କର 1 ବିଭକ୍ତ 6 ଅଂଶ କାର୍ଯ୍ୟ କରୁଛନ୍ତି। ଯଦି ଏକ ଦିନରେ 6 ଅଂଶ କାର୍ଯ୍ୟ କରୁଛନ୍ତି, ତେବେ ଏ ଓ ବି ଏକତ୍ର ମିଶିକି ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ କେତେ ଦିନ ଲାଗିବ ନା ଆପଣମାନଙ୍କର 1 ହରଣ 1 ବିଭକ୍ତକ 6, that is equal to 1 ଗୁଣନ 6, that is equal to 6 ଦିନ। ଅର୍ଥାତ୍ ଯଦି ଏ ଓ ବି ଉଭୟ ମିଶିକି କାର୍ଯ୍ୟଟିକୁ କରୁଛନ୍ତି, ତେବେ ସେ କାର୍ଯ୍ୟଟିକୁ ସେ 6 ଦିନରେ ଶେଷ କରିବେ। ଏବଂ ଆପଣମାନଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ରହିଛି ଆପଣମାନଙ୍କର ସଠିକ୍ ଉତ୍ତର, 6 ଦିନରେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟି କହୁଛି, ଜଣେ ଲୋକ 12ଟି ଜିନିଷକୁ 12 ଟଙ୍କାରେ କିଣିଲା ଏବଂ ଗୋଟାକୁ 1.2 ଟଙ୍କାରେ ବିକିଲା, ତେବେ ତା'ର ଶତକଡ଼ା କେତେ ଲାଭ ହେଲା? ଅପସନ୍ ଗୁଡ଼ିକ ରହିଛି 20 ଶତକଡ଼ା, 25 ଶତକଡ଼ା, 15 ଶତକଡ଼ା ଏବଂ 18 ଶତକଡ଼ା। ପ୍ରଶ୍ନଟିକୁ ପଢ଼ି ଆପଣ ଜାଣିପାରୁଛନ୍ତି, ପ୍ରଶ୍ନଟି ଆପଣମାନଙ୍କର ଶତକଡ଼ା ଲାଭ କ୍ଷତି କନସେପ୍ଟରୁ ଆସିଛି। ତ ଏଥିରେ କୋଶ୍ଚିନ୍ ଆପଣଙ୍କୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରୁଛି ଦେଖନ୍ତୁ। କୋଶ୍ଚିନ୍ କହୁଛି, ଜଣେ ଲୋକ 12ଟି ଜିନିଷକୁ 12 ଟଙ୍କାରେ କିଣିଲା ଏବଂ ବିକ୍ରି କଲା କେତେଟାକୁ? ଗୋଟାକୁ ଆପଣମାନଙ୍କର 1.25 ଟଙ୍କାରେ ବିକ୍ରି କଲା। ଆଚ୍ଛା, ପ୍ରଥମ ଧାଡ଼ିରେ ଆପଣଙ୍କୁ 12ଟି ଜିନିଷର କିଣା ମୂଲ୍ୟ ଦେଇଦେଇଛି। ତ 12ଟି ଜିନିଷର କିଣା ମୂଲ୍ୟ ଆପଣମାନଙ୍କୁ ଦେଇଛି 12 ଟଙ୍କା। 12ଟି ଜିନିଷର ଆପଣମାନଙ୍କର 12ଟି ଜିନିଷର କିଣା ମୂଲ୍ୟ ଦେଇଦେଇଛି 12 ଟଙ୍କା। ତାପରେ ଆପଣଙ୍କୁ କ'ଣ ଦେଇଛି? ଗୋଟେ ଜିନିଷର ବିକ୍ରୟ ମୂଲ୍ୟ, ଏକଟି ଜିନିଷର ବିକ୍ରି ମୂଲ୍ୟ କେତେ ଦେଇଛି? 1.25 ଟଙ୍କା। ଆଚ୍ଛା ପିଲାମାନେ, ଆପଣମାନଙ୍କୁ ଶତକଡ଼ା ଲାଭ ପଚାରିଛି, ତେଣୁ ଲାଭ ବାହାର କରିବା ପାଇଁ ହେବ। ଲାଭ ବାହାର କରିବା ପାଇଁ ହେଲେ ଆପଣଙ୍କର କିଣା ମୂଲ୍ୟ, ବିକ୍ରୟ ମୂଲ୍ୟ ଜାଣିଥିବା ଆବଶ୍ୟକ। ତେଣୁ 12ଟି ଜିନିଷର କିଣା ମୂଲ୍ୟ ଦେଇଛି, ଆପଣ ପ୍ରଥମେ 12ଟି ଜିନିଷର ବିକ୍ରୟ ମୂଲ୍ୟ ବାହାର କରିବା ଆବଶ୍ୟକ। ଗୋଟେ ଜିନିଷର ବିକ୍ରୟ ମୂଲ୍ୟ ଦେଇଛି 1.25 ଟଙ୍କା, ତାହେଲେ 12ଟି ଜିନିଷର ବିକ୍ରୟ ମୂଲ୍ୟ କେତେ ଟଙ୍କା ହେବ କୁହନ୍ତୁ? 12ଟି ଜିନିଷର ବିକ୍ରି ମୂଲ୍ୟ କେତେ ହେବ ନା ଆପଣଙ୍କର 1.25, ତା ଦେହରେ ଆପଣ 12 ଗୁଣି ଦିଅନ୍ତୁ। ପିଲାମାନେ, 1.25ରେ ଯଦି ଆପଣ 12 ଗୁଣୁଛନ୍ତି, ତାହେଲେ ଇଏ ହେଇଯିବ ଆପଣମାନଙ୍କର 15 ଟଙ୍କା। କେତେ ଆସିଯିବ?
15 ଟଙ୍କା। ଆପଣ ନିଶ୍ଚିତ ଭାବରେ 1.25କୁ 12 ସହିତ ଗୁଣନ୍ତୁ ଏବଂ ଉତ୍ତରଟି ଆପଣ ପାଇବେ 15 ଟଙ୍କା। ତେଣୁ ବର୍ତ୍ତମାନ ଆମେ 12ଟି ଜିନିଷର କିଣା ମୂଲ୍ୟ ପାଇଗଲେ 12 ଟଙ୍କା ଏବଂ 12ଟି ଜିନିଷର ବିକ୍ରୟ ମୂଲ୍ୟ ପାଇଗଲେ 15 ଟଙ୍କା। ଏବେ ଚାଲନ୍ତୁ ବାହାର କରିବା ଲାଭ। ତ ଆପଣ ଜାଣିଛନ୍ତି, ଲାଭ ବାହାରେ ଆପଣଙ୍କର ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ଏଠି ବିକ୍ରୟ ମୂଲ୍ୟ ହେଉଛି 15 ଟଙ୍କା, କିଣା ମୂଲ୍ୟ ହେଉଛି 12 ଟଙ୍କା। ଫେଡ଼ି ଦିଅନ୍ତୁ, ଆପଣ ଲାଭ ପାଇଗଲେ ପିଲାମାନେ 3 ଟଙ୍କା। ଲାଭ ପାଇଗଲେ। ଆମେ ଶତକଡ଼ା ଲାଭ କାଲକୁଲେସନ୍ କରିବା। ତ ଶତକଡ଼ା ଲାଭ ପିଲାମାନେ ଆପଣଙ୍କର କେତେ ହେବ? ଶତକଡ଼ା ଲାଭ ହେଇଯିବ ଆପଣମାନଙ୍କର ଲାଭ that is 3 ଟଙ୍କା ବିଭକ୍ତ କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 12 ଟଙ୍କା, ଗୁଣନ 100, ହଁ କି ନା? ତ ୟାକୁ କାଲକୁଲେସନ୍ କଲେ ଆପଣମାନଙ୍କର 12କୁ 3 କାଟିଲେ 4, ତ ଆପଣମାନଙ୍କ 100କୁ 4 କାଟିଲେ 25। ତ 25% ପିଲାମାନେ ଏଠି ଆପଣଙ୍କ ପଳେଇ ଆସିବ ଶତକଡ଼ା ଲାଭର ପରିମାଣଟା ଏବଂ ଉତ୍ତର ରହିଛି ଆପଣ ଦେଖନ୍ତୁ ଅପସନ୍ ନମ୍ବର ଆପଣମାନଙ୍କର ବିରେ। ଓକେ, ବହୁତ ହି ସୁନ୍ଦର। ଏବେ ଚାଲନ୍ତୁ ଯିବା ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନକୁ। 3 ନମ୍ବର କୋଶ୍ଚିନ୍ ପିଲାମାନେ ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ପ୍ରଶ୍ନଟି ରହିଛି, ଯଦି ଏ ଅନୁପାତ ବି is equal to 1 ଅନୁପାତ 5 ହୁଏ, ତେବେ 5a plus 2b divided by 5a minus 2b ୟାର ମୂଲ୍ୟ କେତେ ହେବ? ବହୁତ ହି ସୁନ୍ଦର ପ୍ରଶ୍ନ। ଆପଣମାନଙ୍କର ଅନୁପାତ କନସେପ୍ଟ ୟୁଜ୍ କରିକି କୋଶ୍ଚିନ୍ଟି ପଚାରିଛି ଆପଣଙ୍କୁ। ଏଠି ଏ ଅନୁପାତ ବି ଦେଇଦେଇଛି ପିଲାମାନେ କେତେ? ଏ ଅନୁପାତ ବି ଆପଣଙ୍କୁ ଦେଇଛି 1 ଅନୁପାତ 5। ତାହେଲେ 5a plus 2b divided by 5a minus 2b ୟାର ଭ୍ୟାଲୁ କେତେ? ବହୁତ ହି ସୁନ୍ଦର କୋଶ୍ଚିନ୍। ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ ରହିଛି ଆପଣମାନଙ୍କର 3, -3, -5, -1। ଆପଣ ଦେଖନ୍ତୁ କ'ଣ କରିବେ। ତ ଯେହେତୁ ଏ ଅନୁପାତ ବିର ମୂଲ୍ୟ ଦେଇଦେଇଛି ଆପଣଙ୍କୁ 1 ଅନୁପାତ 5, ତ ଏଇଥିରୁ ଆପଣ ଡାଟା ପାଇଯାଆନ୍ତୁ ଯେ ଏର ଭ୍ୟାଲୁ ହେଉଛି 1 ଆଉ ବିର ଭ୍ୟାଲୁ ହେଉଛି 5। ଓକେ, ଏର ଭ୍ୟାଲୁ ଆପଣଙ୍କର 1, ବିର ଭ୍ୟାଲୁ 5। ତ ଏ ଏବଂ ବି ଏଇ ଦୁଇଟାଙ୍କ ଭ୍ୟାଲୁକୁ ଆପଣ ପୁଟ୍ କରିବେ। ପୁଟ୍ କରିକି ଆପଣଙ୍କର ଆନ୍ସର୍ଟିକୁ ପାଇଯିବେ। ତେବେ ଚାଲନ୍ତୁ, ଏ ଏବଂ ବିର ଭ୍ୟାଲୁକୁ ଆମେ ଇକ୍ୱେସନ୍ରେ ପୁଟ୍ କରିବା। ଇକ୍ୱେସନ୍ରେ ଆପଣଙ୍କର ଅଛି 5a, 5a ଜାଗାରେ ଲେଖିଲେ 1 ପ୍ଲସ୍ 2b, ବି ଜାଗାରେ ଆପଣ ଲେଖିଲେ 5, divided by 5a, 5 into 1 minus 2 into 5। ଏବେ ଆପଣଙ୍କୁ ଏହାକୁ ସରଳ କରନ୍ତୁ। ତ 5 ମିଶାଣ 10 ବିଭକ୍ତକ 5 ଫେଡ଼ାଣ 10। ତ 5ରେ 10 ମିଶିଲେ ପିଲାମାନେ ଆପଣମାନଙ୍କର 15 ବିଭକ୍ତକ 5ରୁ 10 ଗଲେ -5। ତ 5 ବିଭକ୍ତ -5 is equal to -3, କାରଣ -3ରେ -5 ଗୁଣିଲେ ଆପଣ +15, +15 ପାଇବେ। ତେଣୁ ଏଠି ଆପଣମାନଙ୍କର ଏଇ ଇକ୍ୱେସନ୍ଟିକୁ ଆମେ ସଲ୍ଭ କରିଦେଲେ ୟାର ଭ୍ୟାଲୁଟା ପଳେଇ ଆସିଲା -3 ଏବଂ ଉତ୍ତର ଗୁଡ଼ିକ ମଧ୍ୟରୁ ଦେଖନ୍ତୁ -3 ଆପଣମାନଙ୍କର ସେକେଣ୍ଡ ଅପସନ୍ରେ ଅଛି। ଓକେ, ଆଶା କରେ ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ 3 ନମ୍ବର କୋଶ୍ଚିନ୍ରେ ଯେଉଁ ଅନୁପାତ ସମାନୁପାତର କନସେପ୍ଟ ପଚାରିଥିଲା, ଆପଣ ନିଶ୍ଚିତ ଭାବରେ ତାକୁ ବୁଝିପାରିଥିବେ। ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 4କୁ। ପିଲାମାନେ ଦେଖନ୍ତୁ ଆପଣମାନଙ୍କର କୋଶ୍ଚିନ୍ ନମ୍ବର 4। ଏଇ କୋଶ୍ଚିନ୍ଟି ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଥିବା ଯେତେ ଗୁଡ଼ିଏ ପ୍ରଶ୍ନ ରହିଛି, ତା ଭିତରୁ ଗୋଟେ ବହୁତ ହି ଆପଣମାନଙ୍କର ସୁନ୍ଦର କନସେପ୍ଟ ଥିବା କୋଶ୍ଚିନ୍ଟି। ଆପଣ ପ୍ରଶ୍ନଟିକୁ ପଢ଼ନ୍ତୁ, ପ୍ରଶ୍ନଟି କ'ଣ ରହିଛି। କୋଶ୍ଚିନ୍ଟି ରହିଛି, ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ନିଏ ଏବଂ 264 ମିଟର ଲମ୍ବ ଗୋଟିଏ ପୋଲକୁ ଅତିକ୍ରମ କରିବାକୁ 20 ସେକେଣ୍ଡ ନିଏ, ତେବେ ଟ୍ରେନ୍ଟିର ଲମ୍ବ କେତେ? ଅପସନ୍ ଗୁଡ଼ିକ ରହିଛି 180 ମିଟର, 176 ମିଟର, 164 ମିଟର ଏବଂ 158 ମିଟର। ତ ପିଲାମାନେ, ଏଇ ପ୍ରଶ୍ନଟିକୁ ମୁଁ ଚାହୁଁଛି ଆପଣମାନେ ନିଜେ ସଲ୍ଭ କରନ୍ତୁ। ମୁଁ ନିଶ୍ଚିତ ଭାବରେ ପ୍ରଶ୍ନଟିର ସମାଧାନ ଆପଣଙ୍କ ପାଇଁ ନେଇ ଆସିବି, କିନ୍ତୁ ମୁଁ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପୂର୍ବରୁ ଆପଣ ନିଜେ ଏଇ ପ୍ରଶ୍ନର ସମାଧାନ କରିକି ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଯେ ମଡ଼େଲ୍ ପେପର୍ 3ର କୋଶ୍ଚିନ୍ ନମ୍ବର 4ର ଆନ୍ସର୍ କ'ଣ ହେବ। ମୁଁ ଏଇଠି କହି ରଖେ ଆପଣଙ୍କୁ, ଏଠି ଆପଣମାନଙ୍କର କନସେପ୍ଟ ୟୁଜ୍ ହେବ ସମଦୂରତା ବେଗର ଏବଂ ଯେଉଁ ରେଳଗାଡ଼ି ସମ୍ବନ୍ଧୀୟ କନସେପ୍ଟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ସେଇ କନସେପ୍ଟକୁ ୟୁଜ୍ କରିକି ଆପଣମାନଙ୍କର ଏଇ ପ୍ରଶ୍ନଟିକୁ ଆପଣ ସମାଧାନ କରିବେ। ଓକେ, ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୁଁ ଅପେକ୍ଷା ରହିଲି ଆପଣମାନଙ୍କର ଉତ୍ତରର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5। ପ୍ରଶ୍ନଟି ରହିଛି, 4 ଜଣ ପୁରୁଷ କିମ୍ବା 6 ଜଣ ମହିଳା ମିଶି 16 ଦିନରେ ଗୋଟେ କାର୍ଯ୍ୟକୁ ଶେଷ କରିପାରନ୍ତି। ଯଦି କାର୍ଯ୍ୟଟିକୁ 2 ଜଣ ପୁରୁଷ ଓ 9 ଜଣ ମହିଳା ମିଶି କରନ୍ତି, ତେବେ କେତେ ଦିନରେ ଶେଷ କରିପାରିବେ? ତ ଅପସନ୍ ଗୁଡ଼ିକ ରହିଛି 12 ଦିନ, 10 ଦିନ, 9 ଦିନ, 8 ଦିନ। ଏହି ପ୍ରଶ୍ନଟି ମଧ୍ୟ ଆପଣମାନଙ୍କର ଆସିଛି ସମୟ ଏବଂ କାର୍ଯ୍ୟ କନସେପ୍ଟ ରିଲେଟେଡ଼୍। ତ ଚାଲନ୍ତୁ ଡେରି ନକରି ପ୍ରଶ୍ନଟିକୁ ଆପଣଙ୍କର ସମାଧାନ କରିବା। ତ ବହୁତ ହି ସୁନ୍ଦର ପ୍ରଶ୍ନ ଆପଣମାନଙ୍କର ଉତ୍ତର ହୋଇପାରିବ। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ଆପଣମାନେ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମ କଥା କହିଛି ଯେ 4 ଜଣ ପୁରୁଷ କିମ୍ବା 6 ଜଣ ମହିଳା ଆପଣମାନଙ୍କର କାର୍ଯ୍ୟଟିକୁ ଶେଷ କରନ୍ତି 16 ଦିନରେ। ଅର୍ଥାତ୍ ଏଇଥିରୁ ଆମେ ଜାଣୁଛନ୍ତି ଯେ 4 ଜଣ ପୁରୁଷଙ୍କ କାମ 6 ଜଣ ମହିଳାଙ୍କ କାମ ସହିତ ସମାନ। ତେଣୁ ଆପଣମାନଙ୍କର ଏଠି 4 ଜଣ ପୁରୁଷଙ୍କ କାମ ସମାନ 6 ଜଣ ମହିଳାଙ୍କ କାମ ସହିତ ସମାନ ହେଇଗଲା, 6 ଜଣ ମହିଳାଙ୍କ କାମ ସହିତ ସମାନ। ଓକେ, ତ ଆପଣ ନୋଟ୍ ଗୁଡ଼ିକ ଲେଖି ରଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ତ ପ୍ରଥମ ପଏଣ୍ଟ ଆମେ ପାଇଲେ 4 ଜଣ ପୁରୁଷଙ୍କ କାମ ହେଉଛି 6 ଜଣ ମହିଳାଙ୍କ କାମ ସହିତ ସମାନ। ତାପରେ ଆପଣଙ୍କୁ କ'ଣ କହୁଛି ନା 4 ଜଣ ପୁରୁଷ କାର୍ଯ୍ୟଟିକୁ 16 ଦିନରେ ଶେଷ କରନ୍ତି, 6 ଜଣ ମହିଳା ମଧ୍ୟ କାର୍ଯ୍ୟଟିକୁ 16 ଦିନରେ ଶେଷ କରନ୍ତି। ତେଣୁ ଯଦି 4 ଜଣ ପୁରୁଷ, ଯଦି ଆପଣମାନଙ୍କର 4 ଜଣ ପୁରୁଷ କାର୍ଯ୍ୟଟିକୁ ଶେଷ କରୁଛନ୍ତି 16 ଦିନରେ, ତାହେଲେ ମୋତେ କୁହନ୍ତୁ 1 ଜଣ ପୁରୁଷ କେତେ ଦିନରେ ଶେଷ କରିବେ? 4 ଜଣ ପୁରୁଷ ଯଦି ଶେଷ କରୁଛନ୍ତି 16 ଦିନରେ, ତାହେଲେ 1 ଜଣ ପୁରୁଷ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ ନା ଆପଣମାନଙ୍କର 16 ଗୁଣନ 4 ଦିନରେ। ଆପଣ ପଚାରିପାରନ୍ତି, ସାର୍, ଗୁଣନ କାହିଁକି ହେଲା? ଦେଖନ୍ତୁ, ଯେତେବେଳେ ଲୋକ ସଂଖ୍ୟା କମିବ, ଦିନ ସଂଖ୍ୟା ବଢ଼ିବ। ସେଥିପାଇଁ 4 ଜଣ ପୁରୁଷ ଯଦି କାମଟିକୁ 16 ଦିନରେ ଶେଷ କରୁଥିଲେ, ତାହେଲେ ଜଣେ ପୁରୁଷ ସେ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଲାଗିବ 16 ଗୁଣ 4 ଦିନ। ଆପଣଙ୍କୁ ପ୍ରଶ୍ନରେ ପଚାରିଛି 2 ଜଣ ପୁରୁଷ କେତେ ଦିନରେ ଶେଷ କରିବେ। ତେଣୁ ଜଣେ ପୁରୁଷ ଯଦି ଶେଷ କରୁଛନ୍ତି 16 ଗୁଣ 4 ଦିନରେ, ତାହେଲେ 2 ଜଣ ପୁରୁଷ ଆପଣମାନଙ୍କର କାର୍ଯ୍ୟଟିକୁ ଶେଷ କରିବେ 16 ଗୁଣନ 4 ବିଭକ୍ତକ 2। ତ ଆପଣ ଏଠାରେ 16କୁ 2ରେ କାଟିଲେ 8, ତ 8 ଚଉ 32 ଦିନରେ। କେତେ ଦିନରେ ପିଲାମାନେ? 32 ଦିନରେ। ଅର୍ଥାତ୍ 2 ଜଣ ପୁରୁଷ କାର୍ଯ୍ୟଟିକୁ 32 ଦିନରେ ଶେଷ କରିବେ। କ୍ଲିଅର ହେଲେ ଏତିକି? ତ ଆମେ ଡାଟାଟା କ'ଣ ପାଇଲେ? ଆପଣମାନଙ୍କର 2 ଜଣ ପୁରୁଷ ଆପଣମାନଙ୍କର କାର୍ଯ୍ୟଟିକୁ ଶେଷ କରିବେ କେତେ ଦିନରେ ନା 32 ଦିନରେ। ଆଚ୍ଛା, ମୋତେ ପିଲାମାନେ ବର୍ତ୍ତମାନ କୁହନ୍ତୁ, ଯଦି 2 ଜଣ ପୁରୁଷ ମୋଟ କାର୍ଯ୍ୟଟିକୁ 32 ଦିନରେ ଶେଷ କରିଦେଉଛନ୍ତି, ତାହେଲେ ଏକ ଦିନରେ ସେମାନେ କେତେ କାର୍ଯ୍ୟ କରିବେ? ତାହେଲେ 2 ଜଣ ପୁରୁଷ ଆପଣମାନଙ୍କର ଏକ ଦିନରେ କରିବେ ସମାନ, ଏକ ଦିନରେ କେତେ କରିବେ ନା 1 ବିଭକ୍ତକ 32 ଅଂଶ। ହଁ କି ନା? 1 ବିଭକ୍ତକ 32 ଅଂଶ। ତାହେଲେ 2 ଜଣ ପୁରୁଷ ଏକ ଦିନରେ ସେଇ କାର୍ଯ୍ୟଟିର 1 ବିଭକ୍ତ 32 ଅଂଶ କରିବେ। ଇଏ ଆପଣମାନଙ୍କର କମ୍ପ୍ଲିଟ୍ ଆମେ ଯାହା ଆବଶ୍ୟକ ଥିଲା ପୁରୁଷମାନଙ୍କ ସମ୍ବନ୍ଧୀୟ ତାହା ଡିସ୍କସନ୍ କଲେ। ଏବେ ଚାଲନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି ଆମେ ବାହାର କରିବା। ତ ଆପଣମାନଙ୍କୁ କୋଶ୍ଚିନ୍ରେ କହିଛି ଯେ 6 ଜଣ ମହିଳା କରିପାରନ୍ତି ଆପଣମାନଙ୍କର 16 ଦିନରେ। 6 ଜଣ ମହିଳା ଆପଣମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କରିପାରନ୍ତି 16 ଦିନରେ, ମହିଳା କରନ୍ତି 16 ଦିନରେ। ଯଦି 6 ଜଣ ମହିଳା 16 ଦିନରେ କରୁଛନ୍ତି, ତାହେଲେ 1 ଜଣ ମହିଳା କେତେ ଦିନରେ କରିବେ? ତାହେଲେ 1 ଜଣ ମହିଳା କରିବେ ଆପଣମାନଙ୍କର 16 ଗୁଣନ 6 ଦିନରେ। ହଁ କି ନା? 16 ଗୁଣନ 6 ଦିନରେ। ଜଣେ ମହିଳା କରୁଛନ୍ତି 16 ଗୁଣନ 6 ଦିନରେ। ଆପଣଙ୍କୁ ପ୍ରଶ୍ନରେ ପଚାରିଛି 9 ଜଣ ମହିଳା କେତେ ଦିନରେ କରିବେ? ତାହେଲେ 9 ଜଣ ମହିଳା ଆପଣମାନଙ୍କର କରିବେ ସମାନ 16 ଗୁଣନ 6 ବିଭକ୍ତକ 9। 3 କାଟିଲେ 3 ଦୁଲେ 6, 3 ତିରି 9, that is equal to 32 ବିଭକ୍ତକ 3 ଦିନରେ। କେତେ ଦିନରେ କରିବେ? 32 ବିଭକ୍ତକ 3 ଦିନରେ। ହଁ କି ନା? 32 ବିଭକ୍ତକ 3 ଦିନରେ। ଆଚ୍ଛା, 9 ଜଣ ମହିଳା ଆପଣମାନଙ୍କର କାର୍ଯ୍ୟଟିକୁ କରିବେ 32 ବିଭକ୍ତ 3 ଦିନରେ। ତ ଦେଖନ୍ତୁ, 9 ଜଣ ମହିଳା ଆପଣମାନଙ୍କର, 9 ଜଣ ମହିଳା କେତେ ଦିନରେ କରିବେ ନା 32 ବିଭକ୍ତକ 3 ଦିନରେ। ଯଦି ଆପଣମାନଙ୍କର 9 ଜଣ ମହିଳା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରୁଛନ୍ତି 32 ବିଭକ୍ତ 3 ଦିନରେ, ତାହେଲେ 9 ଜଣ ମହିଳା ଏକ ଦିନରେ କେତେ କାର୍ଯ୍ୟ କରିବେ କୁହନ୍ତୁ। ତାହେଲେ 9 ଜଣ ମହିଳା ଆପଣମାନଙ୍କର ଏକ ଦିନରେ କେତେ କାର୍ଯ୍ୟ କରିବେ? ତ ଏକ ଦିନରେ ନିଶ୍ଚିନ୍ତ ଭାବରେ କେତେ କରିବେ ନା 3 ବିଭକ୍ତକ 32 ଅଂଶ କାର୍ଯ୍ୟ କରିବେ। କେତେ କରିବେ? 3 ବିଭକ୍ତକ 32 ଅଂଶ। କ୍ଲିଅର ହେଇଗଲେ? ଏବେ ଚାଲନ୍ତୁ ଆପଣମାନଙ୍କର ଆମେ କ'ଣ କରିବା ଯେ 2 ଜଣ ପୁରୁଷ ଆଉ 9 ଜଣ ମହିଳା ମିଶି କରିକି ଗୋଟେ ଦିନରେ କେତେ ଅଂଶ କାର୍ଯ୍ୟ କରୁଛନ୍ତି ତାକୁ ବାହାର କରିବା। 2 ଜଣ ପୁରୁଷ ଏବଂ 9 ଜଣ ମହିଳା ମିଶିକି ଏକ ଦିନରେ ମୋଟ କାର୍ଯ୍ୟର କେତେ ଅଂଶ କରୁଛନ୍ତି? ତ ଆମେ ବାହାର କଲେ ଯେ 2 ଜଣ ପୁରୁଷ ଗୋଟେ ଦିନରେ କରୁଛନ୍ତି ଆପଣମାନଙ୍କର 1 ବିଭକ୍ତ 32 ଅଂଶ ଏବଂ 9 ଜଣ ମହିଳା ଏକ ଦିନରେ କରୁଛନ୍ତି ଆପଣମାନଙ୍କର 3 ବିଭକ୍ତକ 32 ଅଂଶ। ତେବେ 2 ଜଣ ପୁରୁଷ ଏବଂ 9 ଜଣ ମହିଳା ମିଶି ଏକ ଦିନରେ ମୋଟ କାର୍ଯ୍ୟର କେତେ ଅଂଶ କାର୍ଯ୍ୟ କରୁଛନ୍ତି ନା ଆମେ 1 ବିଭକ୍ତ 32 ସହିତ 3 ବିଭକ୍ତ 32କୁ ଯୋଗ କରିଦେବା। ଯୋଗ କଲେ ପିଲାମାନେ ଏଇଟା ଆପଣଙ୍କର କାଲକୁଲେସନ୍ ହେଇକି ବାହାରିଯିବ 1 ବିଭକ୍ତକ 8 ଅଂଶ। ଆପଣ ନିଶ୍ଚିତ ଭାବରେ ୟାକୁ ଯୋଗ କରନ୍ତୁ, ଏହାର ଯୋଗଫଳଟା ବାହାରିବ ଆପଣମାନଙ୍କର 1 ବିଭକ୍ତ 8 ଅଂଶ। ଅର୍ଥାତ୍ 2 ଜଣ ପୁରୁଷ ଓ 9 ଜଣ ମହିଳା ମିଶିକି ଉକ୍ତ କାର୍ଯ୍ୟଟିକୁ ଏକ ଦିନରେ 1 ବିଭକ୍ତ 9 ଅଂଶ କରନ୍ତି। ଓକେ, 2 ଜଣ ପୁରୁଷ ଏବଂ 9 ଜଣ ମହିଳା ମିଶିକି ଉକ୍ତ କାର୍ଯ୍ୟର 1 ବିଭକ୍ତକ 8 ଅଂଶ କାମକୁ ଏକ ଦିନରେ କରନ୍ତି। ଯଦି ଆପଣମାନଙ୍କର ଗୋଟେ ଦିନରେ କରୁଛନ୍ତି 1 ବିଭକ୍ତ 8 ଅଂଶ, ତାହେଲେ ମୋଟ କାର୍ଯ୍ୟଟିକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ? ତ ମୋଟ କାର୍ଯ୍ୟକୁ ଶେଷ କରିବା ପାଇଁ ଲାଗିବ 1 ହରଣ 1 ବିଭକ୍ତକ 8, that is equal to 1 ଗୁଣନ 8, that is equal to 8 ଦିନ। ଅର୍ଥାତ୍ 2 ଜଣ ପୁରୁଷ 9 ଜଣ ମହିଳା ମିଶିକରି ସେଇ କାର୍ଯ୍ୟଟିକୁ ଆପଣମାନଙ୍କର 8 ଦିନରେ ଶେଷ କରିବେ ଏବଂ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଓକେ, କ୍ଲିଅର? ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ, ବଢ଼ିଆ ସୁନ୍ଦର କୋଶ୍ଚିନ୍ଟି ଦେଇଛି ଆପଣଙ୍କୁ। 6 ନମ୍ବର ପ୍ରଶ୍ନ।
6 ନମ୍ବରରେ କହିଛି, କୌଣସି ସଂଖ୍ୟାର 20 ଶତକଡ଼ା 120 ହେଲେ ସେହି ସଂଖ୍ୟାର 120 ଶତକଡ଼ା କେତେ ହେବ? ଅପସନ୍ ରହିଛି 20, 120, 480, 720। ଏହି ପ୍ରଶ୍ନଟି ଆପଣମାନଙ୍କର ଶତକଡ଼ା ସମ୍ବନ୍ଧୀୟ ଯେଉଁ କନସେପ୍ଟ ରହିଛି, ସେଇଥିରୁ ଆସିଛି। ପ୍ରଥମ କଥା କହୁଛି, ଆପଣଙ୍କର କୌଣସି ଗୋଟେ ସଂଖ୍ୟାର 20 ଶତକଡ଼ା ଯଦି 120 ହେଉଛି, ସେଇ ସଂଖ୍ୟାର 120 ଶତକଡ଼ା କେତେ ହେବ? ଆମେ ସଂଖ୍ୟାଟି ଜାଣିନାହାନ୍ତି। ମନେ କରନ୍ତୁ ଆପଣ ସଂଖ୍ୟାଟି ଏକ୍ସ ବୋଲି ଧରି ନିଅନ୍ତୁ। ସଂଖ୍ୟାଟି ଯଦି ଆପଣ ଏକ୍ସ ନେଉଛନ୍ତି, ତେଣୁ ପ୍ରଶ୍ନ ଅନୁସାରେ ଏକ୍ସର 20 ଶତକଡ଼ା, ତ ଏକ୍ସର 20 ଶତକଡ଼ା ଅର୍ଥାତ୍ ଏକ୍ସ ଗୁଣନ 20 ଶତକଡ଼ା, ୟାର ମୂଲ୍ୟ ହେଉଛି 120। That implies X into 20 ବିଭକ୍ତକ 100 is equal to 120। ତ ଏଇଠି ୟାକୁ ଆମେ କାଲକୁଲେସନ୍ କରିକି ଏକ୍ସର ଭ୍ୟାଲୁ ବାହାର କରିଦେବା। ଏକ୍ସ ହେବ ଆପଣଙ୍କର 120 ଗୁଣନ 100 ବିଭକ୍ତକ 20। 20 ପଞ୍ଚା 100 ପିଲାମାନେ, ଏବଂ 12 ପଞ୍ଚା 60। ତ ସଂଖ୍ୟାଟା ଆପଣମାନଙ୍କର ପଳେଇ ଆସିଲା କେତେ? 600। ତେଣୁ ଆପଣ ଏକ୍ସର ଭ୍ୟାଲୁ ପାଇଗଲେ, ଏ ସଂଖ୍ୟାଟା ପାଇଗଲେ 600। ଯଦି ଏକ୍ସର ମୂଲ୍ୟ ଆପଣଙ୍କର 600 ହେଉଛି, ତାପରେ ଆପଣଙ୍କୁ ପଚାରିଛି ଯେ ସେଇ ସଂଖ୍ୟାର 120 ଶତକଡ଼ା କେତେ? ଅର୍ଥାତ୍ 600ର 120 ଶତକଡ଼ା ଆମେ ବାହାର କରିବା। 600ର 120 ଶତକଡ଼ା ଅର୍ଥାତ୍ 600 ଗୁଣନ 120 ବିଭକ୍ତକ 100। ତ 600କୁ 100ରେ କାଟିଲେ ଆପଣମାନଙ୍କର 6, ଇଏ 120, ତ 1272, ଅର୍ଥାତ୍ ଆପଣମାନଙ୍କର ଉତ୍ତର ପଳେଇ ଆସିବ 720। ଏବଂ ଆପଣଙ୍କର ଉତ୍ତରଟି ରହିଛି ଦେଖନ୍ତୁ ଅପସନ୍ ନମ୍ବର ଡିରେ 720। ଆଚ୍ଛା, ମୁଁ ଆଶା କରେ ଆପଣଙ୍କର ପ୍ରଶ୍ନ ନମ୍ବର 6ଟି କ୍ଲିଅର୍ ହେଇଯାଇଥିବ। ଏବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 7କୁ। ପିଲାମାନେ, ପ୍ରଶ୍ନ ନମ୍ବର 7 ଆପଣଙ୍କର ସ୍କ୍ରିନ୍ ଉପରେ ରହିଛି। ପ୍ରଶ୍ନଟିକୁ ପଢ଼ିବା। ଦୁଇଟି ସଂଖ୍ୟାର ଅନୁପାତ 3:8 ଏବଂ ସେଗୁଡ଼ିକର ଅନ୍ତର ଯଦି 115, ତାହେଲେ ସାନ ସଂଖ୍ୟାଟି କେତେ? ଅପସନ୍ ରହିଛି 184, 194, ଆପଣମାନଙ୍କର 69 ନା 59। ବହୁତ ହି ସୁନ୍ଦର ପ୍ରଶ୍ନ ଏବଂ ପ୍ରଶ୍ନଟି ଆପଣଙ୍କର ଅନୁପାତ କନସେପ୍ଟରୁ ପଚରାଯାଇଛି। କହୁଛି ଦୁଇଟି ସଂଖ୍ୟାର ଯଦି ଅନୁପାତ 3:8 ହୁଏ ଏବଂ ସେମାନଙ୍କର ଅନ୍ତର ଯଦି 115 ହୁଏ, ତାହେଲେ ସାନ ସଂଖ୍ୟାଟି କେତେ? ପିଲାମାନେ ଦେଖନ୍ତୁ, ଆମେ ଏଇଠି କ'ଣ କରିବା ନା ସଂଖ୍ୟା ଦୁଇଟିକି ଆଜ୍ୟୁମ୍ କରିନେବା ଯେ ଗୋଟେ ହେଉଛି ଆପଣଙ୍କର 3x, ଗୋଟେ ହେଉଛି 8x। ତ ସେମାନଙ୍କ ଯେଉଁ ଅନୁପାତ ରହିଛି, ସେ ଅନୁପାତ ଅନୁସାରେ ଆପଣମାନଙ୍କର ସାନ ସଂଖ୍ୟାଟା ହେଇଯିବ 3x, ବଡ଼ ସଂଖ୍ୟାଟା ହେଇଯିବ 8x। କୋଶ୍ଚିନ୍ରେ କହୁଛି ସେମାନଙ୍କର ଅନ୍ତର 115, ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ 8x minus 3x is equal to 8x minus 3x is equal to ଆପଣମାନଙ୍କର 115। ତ 8xରୁ 3x ଗଲେ 5x। ତ 5x ଯଦି 115 ହେଉଛି, ଏକ୍ସର ଭ୍ୟାଲୁ ପିଲାମାନେ କେତେ ହେବ? ଏକ୍ସର ଭ୍ୟାଲୁ ହେବ 115 ବିଭକ୍ତକ 5। 5 ଦୁଗୁଣେ 10, ବଲା 1 15, 5 ତିରି 15। ଅର୍ଥାତ୍ ଏକ୍ସର ଭ୍ୟାଲୁ ପିଲାମାନେ ଆମେ ଏଠି କେତେ ପାଇଗଲେ ନା 23 ପାଇଲେ। ଏକ୍ସର ଭ୍ୟାଲୁ କେତେ ପାଇଲେ? 23। କୋଶ୍ଚିନ୍ ଆପଣଙ୍କୁ ସାନ ସଂଖ୍ୟା ପଚାରିଛି, ଅର୍ଥାତ୍ 3 ଏକ୍ସଟା ପଚାରିଛି ଆପଣଙ୍କୁ। ଯଦି ଏକ୍ସର ଭ୍ୟାଲୁ ଆପଣ ପାଉଛନ୍ତି 23, ଏକ୍ସ ଯଦି ପାଉଛନ୍ତି 23, ତାହେଲେ 3x ପିଲାମାନେ କେତେ ହେଇଯିବ ନା 3 ଗୁଣନ 23, that is equal to ଆପଣମାନଙ୍କର 3 ତିରି 9, 3 ଦୁଲେ 6, 69, 69 ପିଲାମାନେ ହେଇଯିବ ଆପଣମାନଙ୍କର ଉତ୍ତର। ଓକେ, ତ 69 ଦେଖନ୍ତୁ ରହିଛି ଆପଣଙ୍କର ଅପସନ୍ ନମ୍ବର ସିରେ। ଓକେ, କ୍ଲିଅର୍ ହେଇଗଲେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଶ୍ନଟି କହୁଛି 100 ସରି 1250 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟ ଯେପରି ବି ଭାଗର 2 ବିଭକ୍ତକ 9 ଅଂଶ ଏ ପାଇବ ଏବଂ ଏ ଭାଗର 3 ବିଭକ୍ତକ 4 ଅଂଶ ସି ପାଇବ, ତେବେ ଏ ବି ସି ଯଥାକ୍ରମେ କେତେ ଟଙ୍କା ଲେଖାଏଁ ପାଇବେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ପ୍ରଥମ ଅପସନ୍ରେ ରହିଛି 200 ଟଙ୍କା, 800 ଟଙ୍କା, 250 ଟଙ୍କା। ଦ୍ୱିତୀୟ ଅପସନ୍ ରହିଛି 200 ଟଙ୍କା, 900 ଟଙ୍କା, 150 ଟଙ୍କା। ତୃତୀୟ ଅପସନ୍ରେ ରହିଛି ଆପଣଙ୍କର 150 ଟଙ୍କା, 800 ଟଙ୍କା, 300 ଟଙ୍କା ଏବଂ ଶେଷ ଚତୁର୍ଥ ଅପସନ୍ ଦେଖନ୍ତୁ 200 ଟଙ୍କା, 900 ଟଙ୍କା ଏବଂ 75 ଟଙ୍କା। ତ ଏମାନଙ୍କର ଟଙ୍କା ତାହେଲେ ସେମାନେ କେତେ ପାଇବେ? ଆପଣଙ୍କୁ ବହୁତ ହି ସୁନ୍ଦର କୋଶ୍ଚିନ୍ ଦେଇଛି। ଆପଣ ପ୍ରଶ୍ନଟିକୁ ଭଲ ଭାବେ ପଢ଼ି ବୁଝିପାରିଥିବେ ଯେ ପ୍ରଶ୍ନଟି ଆପଣଙ୍କର ଭଗ୍ନାଂଶ କନସେପ୍ଟରୁ ଆସିଛି। ଓକେ, ତ ସେଇ ଭଗ୍ନାଂଶ କନସେପ୍ଟକୁ ଆମେ ୟୁଜ୍ କରିକି ପ୍ରଶ୍ନଟିକୁ ସଲ୍ଭ କରିବା। ସେ କହୁଛି 1250 ଟଙ୍କାକୁ ଆପଣ ଏ ବି ସି ତିନି ଜଣଙ୍କ ମଧ୍ୟରେ ବାଣ୍ଟିବେ। ଏମିତି ବାଣ୍ଟିବେ ଯେମିତିକି ବି ଆପଣମାନଙ୍କର ସରି ବି ଭାଗର 2 ବିଭକ୍ତ 9 ଅଂଶ ଏ ପାଇବ ଏବଂ ଏ ଭାଗର 3 ବିଭକ୍ତ 4 ଅଂଶ ସି ପାଇବ। ତାହେଲେ ଏ ବି ଏବଂ ସି କେତେ ଟଙ୍କା ଲେଖା ପାଇବେ? ତ ପ୍ରଶ୍ନରେ ଆପଣମାନେ ପଢ଼ି ଜାଣିପାରୁଥିବେ ଯେ ପ୍ରଶ୍ନରେ ଗୋଟେ କଥା ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି ଯେ ତିନି ଜଣଙ୍କ ଟଙ୍କା ମିଶି ଆପଣମାନଙ୍କର 1250 ଟଙ୍କା ହେବ। ଅର୍ଥାତ୍ ଏର ଟଙ୍କା ଯୁକ୍ତ ବିର ଟଙ୍କା ଯୁକ୍ତ ସିର ଟଙ୍କା, ଏ ତିନି ଜଣଙ୍କ ଟଙ୍କା ମିଶିକି ଆପଣଙ୍କର 1250 ଟଙ୍କା ହେବା ଆବଶ୍ୟକ। ତାହେଲେ ଇଣ୍ଡିଭିଜୁଆଲି ଆପଣଙ୍କର ଏର ଟଙ୍କା କେତେ, ବିର ଟଙ୍କା କେତେ, ସିର ଟଙ୍କା କେତେ? ଏଥିସହିତ ଆପଣଙ୍କୁ କ'ଣ କୁହାହେଉଛି ନା ବି ଭାଗର 2 ବିଭକ୍ତ 9 ଅଂଶ, ବି ଭାଗର 2 ବିଭକ୍ତକ 9 ଅଂଶ ଆପଣ କିଏ ପାଇବ? ଏ ପାଇବ। ଏବଂ ଏ ଭାଗର 3 ବିଭକ୍ତକ 4 ଅଂଶ ଆପଣମାନଙ୍କର କିଏ ପାଇବ ନା ପିଲାମାନେ ସି ପାଇବ। ତ ଏଇ ତିନୋଟି ଡାଟା ଆପଣଙ୍କୁ ପ୍ରୋଭାଇଡ଼ କରାହେଇଛି। ଏଇ ତିନିଟା ଡାଟାକୁ ଆପଣ କ'ଣ କରିବେ? ୟୁଜ୍ କରିକି ଆପଣମାନଙ୍କର ଉତ୍ତର ବାହାର କରିବେ ବା ଏ, ବି ଏବଂ ସିର ଭ୍ୟାଲୁ ବାହାର କରିବେ। ତ କୋଶ୍ଚିନ୍ଟିକୁ ସହଜରେ ଆପଣମାନଙ୍କର ସଲ୍ଭ କରିବା ପାଇଁ ହେଲେ ଆମେ ଚାଲନ୍ତୁ ବିର ଭ୍ୟାଲୁଟାକୁ ଏକ୍ସ ବୋଲି ଧରିବା। ମନେ କରନ୍ତୁ B is equal to X। ତ ବିର ଟଙ୍କାଟିକୁ ଏକ୍ସ ବୋଲି ଧରନ୍ତୁ। ଯଦି ବିର ଟଙ୍କା ଏକ୍ସ ହେଉଛି, ତାହେଲେ ଏର ଟଙ୍କା କେତେ? କାରଣ ଆପଣଙ୍କୁ କୋଶ୍ଚିନ୍ରେ କହିଛି ବି ଆପଣମାନଙ୍କର କେତେ ପାଇବ, ସରି, ଏ କେତେ ପାଇବ? ବି ଭାଗର 2 ବିଭକ୍ତକ 9 ଅଂଶ ପାଇବ। ଆମେ ବିର ଭ୍ୟାଲୁଟାକୁ ଏକ୍ସ ବୋଲି ଧରିଲେ, ତାହେଲେ ଏ ହେଇଯିବ ଆପଣମାନଙ୍କର 2x by 9। Exactly ସେଇଭଳି ଭାବରେ ସିଟା ହେଇଯିବ ଆପଣମାନଙ୍କର ଏ ଭାଗର 3 ବିଭକ୍ତ 4। ତ ଏ ଜାଗାରେ ଆପଣ ପକାଇ ଦିଅନ୍ତୁ 2x by 9 into 3 by 4, that is equal to ପିଲାମାନେ କେତେ ହେଇଯିବ ନା 9କୁ 3 କାଟିଲେ 3, 4କୁ 2ରେ କାଟିଲେ 2, that means x by 6 ହେଇଯିବ। କେତେ ହେଇଯିବ? X by 6। ଯଦି ବିଟାକୁ ଆପଣ ଏକ୍ସ ବୋଲି ଧରୁଛନ୍ତି, ତ ଏଟା ହେଇଯିବ ଆପଣମାନଙ୍କର 2x by 9 ଏବଂ ସି ହେଇଯିବ ଆପଣମାନଙ୍କର ଏକ୍ସ ବାଇ 6। ତ ଏଇ ତିନିଟାଙ୍କୁ ଆପଣ ଯୋଗ କଲେ କେତେ ପାଇବେ ନା ଏଇ ତିନିଟାଙ୍କୁ ଯୋଗ କଲେ ପାଇବେ ଆପଣମାନଙ୍କର 1250। ତ ଏବେ ଆମେ ସେୟା କରିବା, ତିନିଟାଙ୍କୁ ଯୋଗ କରିବା, ଯୋଗ କରିକି is equal to କରିବା 1250। ସେଠି ଏକ୍ସର ଭ୍ୟାଲୁ ପାଇଯିବା। ଏକ୍ସର ଭ୍ୟାଲୁ ପାଇଗଲେ ଆପଣ ଏ, ବି, ସି ଯାହା ପଚାରିଥିବ ସବୁ ପାଇଯିବେ। ତ ଆପଣ ବର୍ତ୍ତମାନ କ'ଣ କରନ୍ତୁ ନା x plus 2x by 9 plus x by 6 is equal to ପିଲାମାନେ ଆପଣମାନଙ୍କର 1250। ଇଏ ଆପଣଙ୍କର ଗୋଟେ ଭଗ୍ନାଂଶ ରହିଛି। ୟାକୁ ଯଦି ଆମେ କ'ଣ କରିବା, ଆପଣମାନଙ୍କର ଲସାଗୁ ନେବା, ତ ଏଇଟା ଆପଣଙ୍କର 9 ଆଉ 6ର ଲସାଗୁ ପଳେଇ ଆସିବ 18। ଓକେ, ତ ଇଏ ହେଇଯିବ 18x plus ଆପଣଙ୍କର ଇଏ ହେଇଯିବ 4x plus ଏଠି ହେଇଯିବ ଆପଣଙ୍କର 3x is equal to 1250। ତ ଏମାନଙ୍କୁ ଯୋଗ କରିଦେଲେ ପିଲାମାନେ ଆପଣମାନଙ୍କର ପଳେଇ ଆସିବ କେତେ କୁହନ୍ତୁ? 25x। 25x divided by 18 is equal to 1250। Okay, ଦେଖିଦିଅନ୍ତୁ, 25 ଏକ୍ସ ବିଭକ୍ତକ 18 is equal to 1250। ଏଇଠି ଆପଣ କ'ଣ କରିବେ? ଏକ୍ସର ଭ୍ୟାଲୁ ବାହାର କରିବେ। ତ ଆପଣମାନଙ୍କର 25x divided by 18 is equal to ପଳେଇ ଆସିଲା ଆପଣଙ୍କର 1250। ତ ପିଲାମାନେ, ଏଇଠି ଆପଣ କଟାକଟି କଲେ ଏକ୍ସର ଭ୍ୟାଲୁଟା ପଳେଇ ଆସିବ 1250 ଗୁଣନ 18 ବିଭକ୍ତକ 25। ଏବଂ ଆପଣ ଯଦି ୟାକୁ ସଲ୍ଭ କରୁଛନ୍ତି, ତ ଏମାନଙ୍କର ଏକ୍ସର ଭ୍ୟାଲୁ ପିଲାମାନେ ପଳେଇ ଆସିବ ଏଠି 900 ପଳେଇ ଆସିବ। କେତେ ଆସିବ? 900। ଆପଣ ମନେ ରଖନ୍ତୁ, ଏଠି ଏକ୍ସର ଭ୍ୟାଲୁ ଆସିବ 900। ଆପଣ ନିଜେ କଟାକଟି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଏକ୍ସର ଭ୍ୟାଲୁଟା ପାଇବେ 900। ଯଦି ଏକ୍ସର ଭ୍ୟାଲୁ 900 ପାଉଛନ୍ତି, ଏକ୍ସ ଆମେ କାହାକୁ ନେଇଥିଲେ? ବିକୁ କନସିଡର କରିଥିଲେ, ତାହେଲେ ବିର ମୂଲ୍ୟଟା ଆପଣଙ୍କୁ 900 ପାଇଗଲା। ବର୍ତ୍ତମାନ ଆପଣ ଏ ଏବଂ ସିର ଭ୍ୟାଲୁଟା ବାହାର କରିଦେଇପାରିବେ। ଯଦି ବି ଆପଣଙ୍କର ବାହାରୁଛି 900, ତାହେଲେ ଏ କେତେ ହେବ? ଏଟାକୁ ଆପଣମାନଙ୍କର ନେଇଥିଲେ 2x by 9, ଏ ନେଇଥିଲେ 2x by 9। So 2 ଗୁଣନ 900 ବିଭକ୍ତକ 9, 900କୁ 9ରେ କାଟିଲେ 100, 2 ଗୁଣନ 100 is equal to 200। ତ ଏର ଭ୍ୟାଲୁ ହେଇଗଲା ଆପଣମାନଙ୍କର 200। ଏବଂ ସିଟା କେତେ ହେଇଛି? ସି ହେଉଛି ଏକ୍ସ ବାଇ 6, ହଁ କି ନା? ତ ଆପଣମାନଙ୍କର 900 ବିଭକ୍ତକ 6, that is equal to 150। Okay, ତ ଏଠି ଏର ଭ୍ୟାଲୁ ପାଇଲେ 200, ବିର ଭ୍ୟାଲୁ ପାଇଲେ 100, ସରି, ବିର ଭ୍ୟାଲୁ 900, ସିର ଭ୍ୟାଲୁ 150। ଏବଂ ଏବେ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଠି ରହିଛି 200, 900, 150? 200, 900, 150, ଏଇଟା ହେଉଛି ଅପସନ୍ ନମ୍ବର ବିରେ। ଏର ଭ୍ୟାଲୁ 200, ବିର ଭ୍ୟାଲୁ 900, ସିର ଭ୍ୟାଲୁ 150। Okay, clear? ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୋ ପିଲାମାନେ, ବର୍ତ୍ତମାନ ଏହି ଭିଡ଼ିଓର ଆପଣ 9 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ବହୁତ ହି ସୁନ୍ଦର କୋଶ୍ଚିନ୍ଟି ରହିଛି। ଚାଲନ୍ତୁ ଆମେ ସଲ୍ଭ କରିବା। ପ୍ରଶ୍ନଟି ରହିଛି ଆପଣମାନଙ୍କର, ତିନୋଟି ମନ୍ଦିରର ଘଣ୍ଟି କ୍ରମଶଃ 10, 12 ଏବଂ 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ତାହା ବା ସେଗୁଡ଼ିକ ଏକା ସାଙ୍ଗରେ ଆପଣମାନଙ୍କର ସକାଳ 8ଟା 30 ଏଏମ୍ରେ ବାଜିଥାଏ, ତେବେ ଆଉ ଥରେ ଏକ ସଙ୍ଗରେ କେତେବେଳେ ସେମାନେ ବାଜିବେ? ଅପସନ୍ ଗୁଡ଼ିକ ରହିଛି 9ଟା AM, 9ଟା 30 AM, 10ଟା AM ନା 12ଟା PM। ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟିକୁ ପଢ଼ି ବୁଝିବା ଆବଶ୍ୟକ ଯେ ପ୍ରଶ୍ନରେ ଆପଣମାନଙ୍କର ସଲ୍ଭ କରିବା ପାଇଁ କେଉଁ କନସେପ୍ଟ ୟୁଜ୍ ହେବ। କୋଶ୍ଚିନ୍ରେ କହୁଛି ତିନୋଟି ମନ୍ଦିର ଅଛି, ସେମାନଙ୍କର ଘଣ୍ଟି ଗୁଡ଼ିକର ଆପଣମାନଙ୍କର କେତେ ସମୟ ବ୍ୟବଧାନରେ ବାଜନ୍ତି ନା 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜନ୍ତି। ଅର୍ଥାତ୍ ପ୍ରଥମ ଘଣ୍ଟି ଆପଣମାନଙ୍କର ପ୍ରତି 10 ମିନିଟ୍ରେ ଥରେ ବାଜେ, ଦ୍ୱିତୀୟ ଘଣ୍ଟି ପ୍ରତି 12 ମିନିଟ୍ରେ ଥରେ ବାଜେ, ତୃତୀୟ ଘଣ୍ଟିଟି ଆପଣମାନଙ୍କର ପ୍ରତି 15 ମିନିଟ୍ରେ ଥରେ ବାଜେ। ଯଦି ସେମାନେ ଏକା ସାଙ୍ଗରେ ଆପଣମାନଙ୍କର ସକାଳ 8ଟା 30ରେ ବାଜିଥାନ୍ତି, ପୁଣି ନେକ୍ସଟ କେତେବେଳେ ଏକା ସାଙ୍ଗରେ ବାଜିବେ? ତ ଦେଖନ୍ତୁ ଆପଣମାନଙ୍କର ପିଲାମାନେ, କୋଶ୍ଚିନ୍ଟିକୁ ବୁଝନ୍ତୁ। କୋଶ୍ଚିନ୍ରେ କହୁଛି ଯେ ତିନିଟା ଘଣ୍ଟି ଅଛି ତିନିଟା ସେପାରେଟ୍ ମନ୍ଦିରର, ସେମାନେ ଆପଣମାନଙ୍କର 10, 12 ଏବଂ 15 ମିନିଟ୍ ବ୍ୟବଧାନରେ ବାଜନ୍ତି। କିନ୍ତୁ ଏମିତି ଗୋଟେ ସମୟ ଆସିକି ପହଞ୍ଚେ ଯେଉଁ ସମୟରେ ସେମାନେ ଏକା ସାଙ୍ଗରେ ବାଜନ୍ତି ଏବଂ ସେଇ ସମୟଟା ଆପଣଙ୍କୁ କ'ଣ କହୁଛି? ସକାଳ 8ଟା 30। ତ ସେଇ ସକାଳ 8ଟା 30ରେ ସେମାନେ ଏକା ସାଙ୍ଗରେ ବାଜିଥିଲେ। ପୁଣି ନେକ୍ସଟ ଟାଇମ୍ ଅତି କମ୍ରୁ କମ୍ ସମୟ କେତେବେଳେ ଆସିବ? ଯେତେବେଳେ ପୁଣି ସେମାନେ ଏକାଥରେ ବାଜିବେ। ଅର୍ଥାତ୍ ଦିନରେ ଗୋଟେ ଗୋଟେ ସମୟ ଏମିତି ଆସେ ଯେଉଁ ସମୟରେ ସେମାନେ ଏକା ସାଙ୍ଗରେ ବାଜନ୍ତି। ତାହେଲେ ପୁଣି କେତେବେଳେ ସେ ସମୟଟା ଆସିକି ପହଞ୍ଚିବ? ଯେତେବେଳେ ସେମାନେ ଏକା ସାଙ୍ଗରେ ବାଜିବେ। ତ ଏଇଟା ଆମେ କେମିତି ବାହାର କରିବା? ଦେଖନ୍ତୁ, ଆପଣମାନଙ୍କର ଘଣ୍ଟି ଗୁଡ଼ିକ ଯେହେତୁ 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍ ବ୍ୟବଧାନରେ ବାଜୁଛନ୍ତି, ତେଣୁ ଏବଂ ସେମାନେ ସବୁ ସମସ୍ତେ ଏକା ସାଙ୍ଗରେ ସକାଳ 8ଟା 30ରେ ବାଜିଥିଲେ, ତେଣୁ ଅତି କମ୍ରୁ କମ୍ ସମୟ କେତେ ସମୟ ମଧ୍ୟରେ, ଅତି କମ୍ରୁ କମ୍ କେତେ ସମୟ ପରେ ସେମାନେ ପୁଣି ଆପଣମାନଙ୍କର ଏକା ସାଙ୍ଗରେ ବାଜିବେ? ତେଣୁ ପିଲାମାନେ, ଏଇଠି ଆପଣମାନଙ୍କର LCM ବାହାର କରାଯିବ। ଲସାଗୁ ଯେଉଁଟା ଆପଣ କହୁଛନ୍ତି ଓଡ଼ିଆରେ, ଲସାଗୁ ଆପଣ ବାହାର କରିବେ। ବାହାର କରିବେ, ଯେତିକି ସମୟ ବାହାରିବ ତାକୁ କ'ଣ କରିବେ ନା 8ଟା 30ରେ ମିଶାଇ ଦେବେ। ମିଶାଇ ଦେଲେ ଆପଣଙ୍କର ନେକ୍ସଟ କେତେବେଳେ ସେମାନେ ଏକା ସାଙ୍ଗରେ ବାଜିବେ, ସେ ସମୟଟା ପାଇଯିବେ। ଲସାଗୁ କାହାର ବାହାର କରିବେ ନା ଆପଣଙ୍କୁ ଯେଉଁ ବ୍ୟବଧାନ ଦିଆହେଇଛି, ଓକେ, ଯେଉଁ ଘଣ୍ଟିମାନଙ୍କର ବାଜିବାର ଯେଉଁ ବ୍ୟବଧାନଟା ଦିଆହେଇଛି, ଆପଣ ସେଇ 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍ ତାର ଲସାଗୁ ବାହାର କରିବେ। ଲସାଗୁ ଯେତିକି ବାହାରିବ ସେଇ ସମୟଟାକୁ ଆପଣ 8ଟା 30 ମିନିଟ୍ରେ ଯୋଗ କରିଦେବେ ଏବଂ ଆପଣଙ୍କର ଆବଶ୍ୟକ ଉତ୍ତରଟି ଆପଣ ପାଇଯିବେ। ଦେଖନ୍ତୁ, ଆପଣମାନଙ୍କର ଏଠି 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍, ୟାର ଯଦି ଆମେ ଲସାଗୁ ବାହାର କରିବା, 2ରେ କାଟ ପିଲାମାନେ, 2 ପଞ୍ଚା 10, 212, ଇଏ 15କୁ 15 ରହିଲା। ପୁଣି 5ରେ କାଟି ଦିଅନ୍ତୁ, 5 କେ 5, 6କୁ 6 ରହିଲା, 5 ତିରି 15। ପୁଣି ଆମେ 3ରେ କାଟିଦେବା। 3 କାଟିଲେ ଆପଣଙ୍କର 3 ଦୁଲେ 6, ଇଏ 3 କେ 3। ପୁଣି 2ରେ କାଟି ଦିଅନ୍ତୁ ତ 1 1 1। ତ ପିଲାମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଲସାଗୁଟା କେତେ ଆସିଲା ନା 2 ପଞ୍ଚା 10 ତିରି 30 ଦୁଲେ 60। ତ ଲସାଗୁ ପିଲାମାନେ ଆସିଲା 60। ଏଇଟା କ'ଣ? 60 ମିନିଟ୍। କାରଣ ଆପଣଙ୍କର 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍ ଏଇମାନଙ୍କର ଆମେ ଲସାଗୁ ବାହାର କରୁଥିଲେ। ତ ଲସାଗୁଟା ଆସିଲା 60 ମିନିଟ୍। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏଇ 60 ମିନିଟ୍ ସମୟକୁ 8 ଘଣ୍ଟା 30 ମିନିଟ୍ରେ ମିଶାଇଦେବା, ଆମେ ଆମର ଆବଶ୍ୟକ ଉତ୍ତରଟି ପାଇଯିବା। 60 ମିନିଟ୍ ପିଲାମାନେ 1 ଘଣ୍ଟା ଜାଣିଛନ୍ତି, 60 ମିନିଟ୍ ଯାହା 1 ଘଣ୍ଟା ସେଇଆ, ହଁ କି ନା? 60 ମିନିଟ୍ ଯାହା ଆପଣଙ୍କର 1 ଆୱାର ସେଇଆ। ତେଣୁ ଆମେ 8 ଘଣ୍ଟା 30 ମିନିଟ୍ରେ 1 ଘଣ୍ଟାକୁ ଯୋଗ କରିବା ଏବଂ ଆମକୁ ଆମର ଆବଶ୍ୟକ ସମୟଟି ପାଇଯିବା। ତ 8 ଘଣ୍ଟା 30 ମିନିଟ୍ରେ ଆମେ ଯଦି 1 ଘଣ୍ଟା ମିଶାଇବା, ଆପଣ ପାଇବେ 9 ଘଣ୍ଟା 30 ମିନିଟ୍, 9ଟା 30 AM। ଅର୍ଥାତ୍ ତିନୋଟି ଯାକ ଘଣ୍ଟି ଏକା ସାଙ୍ଗରେ ପୁଣି 9ଟା 30 AMରେ ଆପଣମାନଙ୍କର ବାଜିବେ। ଓକେ, କ୍ଲିଅର୍ ହେଲେ? ଆଶା କରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନଟି ଆପଣମାନଙ୍କ ବହୁତ ହି ଭଲ ଲାଗିଥିବ। ପିଲାମାନେ, ଏଇଭଳି ପ୍ରଶ୍ନ ହିଁ ଆପଣମାନଙ୍କର ବିଶେଷ କରି ଏଇ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆପଣଙ୍କୁ ପଚରାଯାଉଛି। ଏବେ ଚାଲନ୍ତୁ ଯିବା ଏଇ ଭିଡ଼ିଓର ଶେଷ ପ୍ରଶ୍ନକୁ। ଦେଖନ୍ତୁ ପିଲାମାନେ ପ୍ରଶ୍ନଟିକୁ। ପ୍ରଶ୍ନଟି ଆପଣମାନଙ୍କର ରହିଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5400କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଅପସନ୍ ଗୁଡ଼ିକ ରହିଛି 5, 30, 40, 60। ତ କୋଶ୍ଚିନ୍ରେ କହୁଛି ଯେ 5400କୁ ଏମିତି ଗୋଟେ କେଉଁ ସଂଖ୍ୟାରେ ଆମେ ଗୁଣିବା ଯାହାଦ୍ୱାରା ଯେଉଁ ଗୁଣଫଳଟା ପାଇବା ସେ ଗୁଣଫଳ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇଥିବ। ଘନ ସଂଖ୍ୟା ଆପଣ ଜାଣିଛନ୍ତି, ହଁ କି ନା? ତ ଆପଣମାନଙ୍କର ପିଲାମାନେ ଦେଖନ୍ତୁ, 27 ଗୋଟେ ଘନ ସଂଖ୍ୟା। କେମିତି ଜାଣିଲେ? କାରଣ 3କୁ ଆପଣ ଯଦି 3 ଥର ଗୁଣୁଛନ୍ତି ତାହେଲେ ଆପଣ 27 ପାଇବେ। ତେଣୁ 3ର ଘନମୂଳ, ସରି, 27ର ଘନମୂଳ ଆପଣଙ୍କର 3। ତେଣୁ ଏଠି 27 ହେଉଛି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ବୁଝିପାରିଲେ? ଠିକ୍ ସେମିତି ଆମେ 5400ର କେଉଁ ସଂଖ୍ୟାଟିକୁ ଗୁଣନ କଲେ ଆମେ ଯେଉଁ ଉତ୍ତରଟା ପାଇବା ସେଇଟା ଆପଣଙ୍କର ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଏଠି ଆମକୁ କ'ଣ ବାହାର କରିବା ପାଇଁ କହିଛି ନା ଆମେ 5400 ସହିତ କେଉଁ ସଂଖ୍ୟାଟିକୁ ଗୁଣିବା, ଓକେ, ତାଦ୍ୱାରା ଯେଉଁ ଉତ୍ତରଟା ପାଇବା ସେ ଉତ୍ତରଟା ଗୋଟେ ଆପଣମାନଙ୍କର ପୂର୍ଣ୍ଣ ଘନ ସଂଖ୍ୟା ହେଇଥିବା ଆବଶ୍ୟକ। ତେଣୁ ଏହି ପ୍ରଶ୍ନର ସମାଧାନ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଆପଣଙ୍କ 5400ର ଉତ୍ପାଦକୀକରଣ ଆପଣ କରିଦିଅନ୍ତୁ, ଅର୍ଥାତ୍ 5400କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତ ଆପଣ ଧୀରେ ଧୀରେ ଡିଭାଇଡ଼ କରନ୍ତୁ, ଡିଭାଇଡ଼ କରନ୍ତୁ। ଦେଖନ୍ତୁ, ପ୍ରଥମେ ଯଦି 2ରେ କାଟିବେ ଆପଣମାନଙ୍କର 2700 ପଳେଇ ଆସିବ। 2ରେ କାଟିଲେ ଆସିବ ଏଟା 2700। ପୁଣି 2ରେ କାଟନ୍ତୁ, 2ରେ କାଟିଲେ ଆପଣଙ୍କର ପିଲାମାନେ ଆସିବ 1350। ପୁଣି 2ରେ କାଟନ୍ତୁ, 2ରେ କାଟିଲେ ଆସିବ 675। ଏବେ କାଟନ୍ତୁ ପିଲାମାନେ 3ରେ, 3ରେ କାଟିଲେ ଆପଣଙ୍କର ଆସିବ 225। ପୁଣି 3ରେ କାଟନ୍ତୁ, 3ରେ କାଟିଲେ ଆପଣଙ୍କର ଆସିବ 75। ପୁଣି ପିଲାମାନେ 3ରେ କାଟନ୍ତୁ, 3ରେ କାଟିଲେ ଆସିବ 25। ଏବଂ 25କୁ ଆମେ ଯଦି କାଟିବା ତାହେଲେ 5 ଗୁଣନ 5। ତ ଦେଖନ୍ତୁ, ଆପଣମାନଙ୍କର ଏଠି 3ଟା 2 ଆସିଲା, 2 ଆସୁଛି 3ଟି, 3 ମଧ୍ୟ ଆସୁଛି 3ଟି, କିନ୍ତୁ 5 ପିଲାମାନେ ମାତ୍ର 2ଟି ଆସୁଛି। ତ ଏଥିରୁ ଆମେ ଜାଣିପାରୁଛନ୍ତି ଯେ ଆଉ ଗୋଟିଏ 5 ହେଲେ ତ ଏଇ ସଂଖ୍ୟାଟି ଆପଣମାନଙ୍କର ଗୋଟେ ପୂର୍ଣ୍ଣ ଘନ ସଂଖ୍ୟାରେ ପରିବର୍ତ୍ତନ ହେଇଯିବ। ଯଦି ଆମେ ଏଇ 5400ରେ ଆଉ ଗୋଟିଏ 5 ଗୁଣି ଦେଉଛନ୍ତି ତାହେଲେ ଯେଉଁ ସଂଖ୍ୟାଟା ପାଇବା ସେଇଟା ଆପଣଙ୍କର ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତେଣୁ ଆପଣ ଉତ୍ତର ଏଇଠି ହେଇଯିବ 5। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 5400ରେ ଆପଣ ଯଦି ପିଲାମାନେ 5 ଗୁଣିବେ ଆପଣଙ୍କର ଉତ୍ତର ଆସିବ 27,000।
କେତେ ଆସିବ? 27,000। ଏବଂ 27,000ଟା ଗୋଟେ ହେଉଛି ପୂର୍ଣ୍ଣ ଆପଣମାନଙ୍କର ଘନ ସଂଖ୍ୟା। ବୁଝିପାରୁଛନ୍ତି? 30ର ଘନ ହେଉଛି ଆପଣମାନଙ୍କର, 30ର ଘନ କେତେ? 30ର ଘନ ହେଉଛି ଆପଣଙ୍କର 27,000। ତେଣୁ 5400କୁ 5 ଦ୍ୱାରା ଗୁଣିଲେ ଆପଣ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ପାଇବେ ଏବଂ ଆବଶ୍ୟକ ଉତ୍ତରଟି ରହିଛି ଆପଣଙ୍କର ଅପସନ୍ ନମ୍ବର 1, 5ରେ। ତ ଆଶା କରେ ଭିଡ଼ିଓଟିରେ ଆଲୋଚନା କରିଥିବା 10ଟି ଯାକ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣ ଯଦି ଏଇଭଳି ଭାବରେ ମଡ଼େଲ ପେପର ଆହୁରି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ପ୍ରତିଦିନ ଗୋଟେ ଲେଖାଏଁ ମଡ଼େଲ ପେପର ନେଇ ଆସିବୁ ଆପଣମାନଙ୍କର ଏକ୍ଜାମ୍ ଆସିବା ପର୍ଯ୍ୟନ୍ତ। ତ ଧନ୍ୟବାଦ ପିଲାମାନେ, ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। God bless you all. Thank you very much.